ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ଅଙ୍କିତ ପଟ୍ଟନାୟକ। ଆପଣମାନେ ମୋତେ ବିଭିନ୍ନ ସିରିଏଲ୍ସ, ମ୍ୟୁଜିକ୍ ଭିଡ଼ିଓଜ୍ ଆଉ ସିନେମାଜରେ ଦେଖିଥିବେ। ତ ଆଜି ଗୋଟେ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ଏଠି ସୁଟ୍ ହେଉଛି ସାଥୀ ମ୍ୟୁଜିକ୍ରେ, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଗୀତ ନାଁ ହେଲା ଇନଷ୍ଟା ବାୟାଣୀ।
ଆଚ୍ଛା, ଇନଷ୍ଟା ବାୟାଣୀ ସାଙ୍ଗରେ ଆପଣ ବି ଇନଷ୍ଟା ବାୟା ହେଉଛନ୍ତି ନା କଣ?
ମୁଁ ଟ୍ରଷ୍ଟ ବି, ମୁଁ ସୋସିଆଲ ମିଡ଼ିଆ ଏତେ ପାଗଳ ନୁହଁ, କାହିଁକିନା ମୁଁ ଅଲଗା କାମ ବି କରେ, ତ ସୋସିଆଲ ମିଡ଼ିଆକୁ ଏତେ ୟୁଜ୍ କରେନି। ବଟ୍ ମୁଁ ଫେସବୁକ୍ରେ ଯେଉଁ ସର୍ଟସ୍ ଭିଡ଼ିଓ ଆସେ, ଯେଉଁ କେଉଁ ଫିଲ୍ମର ଭିଡ଼ିଓ ଆସିଯାଉ, କ'ଣ ଆସିଯାଉ, ସେଇଟା ସବୁ ଦେଖେ। ମୁଁ ଫେସବୁକ୍ ଦେଖେ, ଇନଷ୍ଟା ଏତେ ରିଲ୍ସ ବିଲ୍ସ ହଁ କଲେ ପକେଇଦିଏ। ଆଉ
କାହିଁକି ବାୟାଣୀ ପଛରେ ଏମିତି ବାୟା ହଉଛନ୍ତି?
କିଛି ହଉନି, ମୁଁ ବାୟା ହଉନି, ଝିଅମାନେ ବାୟାଣୀ ହେଉଛନ୍ତି ଇନଷ୍ଟା ଦେଖି ଦେଖି।
ଆଚ୍ଛା, ଏମିତି ବି ହୁଏ, ଜଣା ପଡ଼ିବ ଆଧାର କାର୍ଡ଼ ଲିଙ୍କ ହେଲେ ଯୋଉ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ସିଓର ହବ।
ତାପରେ ଆପଣ
ନିଶ୍ଚୟ। ଏଇଟା ଆକ୍ଚୁଆଲି ଯିଏ ବି ଲେଖିଛନ୍ତି, ମୁଁ ଜାଣିନି ସିଙ୍ଗର ମାନେ ଲିରିକ୍ସର ନା, ଲିରିସିଷ୍ଟ କିଏ ଅଛନ୍ତି ଜାଣିନି, ବଟ୍ ଯିଏ ବି ଲେଖିଛନ୍ତି ପରଫେକ୍ଟ କଥାରେ ଲେଖିଛନ୍ତି। ଯେଉଁଦିନ ଲିଙ୍କ ହେଇଯିବ ଆଧାର କାର୍ଡ଼ ଫେସବୁକ୍ ସୋସିଆଲ ମିଡ଼ିଆ ଯେଉଁଥିରେ ବି, ସେଥିରେ ଜଣାପଡ଼ିଯିବ ମାନେ ରିଅଲ୍ ନାଁ କାହାର କ'ଣ। ବଟ୍ ମୁଁ ମୋର ଇନଷ୍ଟାଗ୍ରାମ, ଫେସବୁକ୍, ସୋସିଆଲ ମିଡ଼ିଆ ଯେଉଁଥିରେ ବି ମୋ ରିଅଲ୍ ନାଁ ହିଁ ଅଛି ଅଙ୍କିତ ପଟ୍ଟନାୟକ।
ଡିରେକ୍ସନ କିଏ ଦେଇଛନ୍ତି, କେମିତିକା?
ବାବୁ ଭାଇଙ୍କର ସହିତ ଏଇଟା ମୋ ଫାର୍ଷ୍ଟ କାମ। ବାବୁ ଭାଇ ଅଛନ୍ତି ଆମ ଡିରେକ୍ଟର, ଆଉ ଦୀପକ ଭାଇ ଅଛନ୍ତି କୋରିଓଗ୍ରାଫର। ତ ବାବୁ ଭାଇଙ୍କ ସହିତ ଏଇଟା ମୋ ଫାର୍ଷ୍ଟ କାମ। ଯେହେତୁ ମୋତେ ଏଇଟା ବହୁତ ଆଗରୁ, ମୋତେ 20 ଡେଜ୍ ପୂର୍ବରୁ ଏଇ ଗୀତଟା ମୋତେ ପଠେଇଥିଲେ କି ଅଙ୍କିତ, ଆଉ ତୁମ ସହିତ ଏଇଟା କରିବା ପାଇଁ ପ୍ଲାନ୍ କରୁଛୁ। ତ ହଁ ଭାଇ, କରିବା, ନିଶ୍ଚୟ କରିବା, ଆଉ ତୁମ ସହିତ ଫାର୍ଷ୍ଟ କାମ ତ ମିଶିକି ମସ୍ତ ମଜା ହେବ। ଆଉ ତ ବାବୁ ଭାଇଙ୍କ ଗୋଟେ ଭଲ ଗୁଣ ଅଛି ତାର, ସେ ପିଆର୍ ଭଲ କରନ୍ତି, ମୁଁ ଜାଣିଛି। ତ ମୁଁ ଭାବିଲି ହଁ ଭାଇ, ମୁଁ ନିଶ୍ଚୟ କରିବା। ଆଉ ଗୀତଟା ବହୁତ ଡାନ୍ସ ନମ୍ବରଟା ଆଉ ଭଲ ଗୀତଟା ବି, ଲିରିକ୍ସ ବି ଭଲ ଲେଖା ହେଇଛି। ତ ଆପଣମାନେ ଶୁଣିଲେ ଜାଣିପାରିବେ ଦ୍ୟାଟ୍ ହଁ, ଗୀତରେ କିଛି ଗୋଟେ ଅଛି, ଚାମ୍ ଅଛି।
ପ୍ରଡ୍ୟୁସର ବିଷୟରେ କଣ କହିବେ? ଆଜି ଦି ଦିଟା ଗୀତ ଗୋଟିଏ ଲୋକେସନରେ ସୁଟ୍ କରୁଛନ୍ତି, ଏଇଟା ଗୋଟେ ଆଗକୁ।
ସେଇଟା ମାନିବାକୁ ପଡ଼ିବ ପ୍ରଡ୍ୟୁସରକୁ ଆକ୍ଚୁଆଲି, ସେ କେମିତି ମ୍ୟାନେଜ୍ କରୁଛନ୍ତି ଗୋଟେ, ମାନେ ମୁଁ ଏଇ ଯେଉଁ ଲୋକେସନରେ ଦୁଇଟା ଗୀତ ସୁଟ୍ ହେଉଛି ତାଙ୍କରି ଚ୍ୟାନେଲର, ଆଣ୍ଡ ପାଖାପାଖି 80 କ୍ରିଉ ଅଛନ୍ତି, 80 ମେମ୍ବର୍ସ କ୍ରିଉ ଅଛନ୍ତି। ତ ସବୁ ୟୁନିଟ୍ ଅଲଗା କରିଦେଇଛନ୍ତି ନା, ତାଙ୍କ ୟୁନିଟ୍ ପିଲା ତାଙ୍କ ଆଡ଼େ, ଆମ ୟୁନିଟ୍ ପିଲା ଆମ ଆଡ଼େ। ତ ମ୍ୟାନେଜ୍ କରୁଛନ୍ତି, ବହୁତ ବଡ଼ କଥା। ସେ ନିଜେ ଅଛନ୍ତି, ପ୍ରେଜେଣ୍ଟ ବି ଅଛନ୍ତି ଏଇଠି, ଫିଲ୍ଡରେ ପ୍ରେଜେଣ୍ଟ ରହୁଛନ୍ତି। ସୋ ଭଲ, ମାନେ ପ୍ରଡ୍ୟୁସର ବି, ତାଙ୍କ ସହିତ କଥା ହେଲି, ବହୁତ ବଢ଼ିଆ ଲୋକ। ଆଉ let's C ଆଗକୁ କ'ଣ କାମ କରିବା ତାଙ୍କ ସହିତ।
ଆପଣ ସୁଚରିତାଙ୍କୁ କେତେ ଭଲ ପାଉଛନ୍ତି?
ସୁଚରିତାକୁ ଭଲ ପାଉନି ମୁଁ କ୍ୟାରେକ୍ଟର ତାଙ୍କର ଯାହା ଅଛି, ମାନେ ଯେମିତି ଆମ ଖପରା ଖୋଲ, ଆକ୍ଚୁଆଲି ମାନେ ସମସ୍ତେ ଜାଣିଛନ୍ତି that ଖପରା ଖୋଲ ଗୀତରୁ ଆମର ଯୋଡ଼ି ହିଟ୍ ହେଇଗଲା, ଆଉ ସେ ଗୀତ ବି ବହୁତ ଭାଇରାଲ୍ ହେଲା। ତ ସେଇଠି ମାନେ ତାପରେ ଆମେ ଦୁଇ ତିନିଟା ଗୀତ ଅଲରେଡ଼ି କରିସାରିଲୁଣି ଆମେ ସେମ୍ ଯୋଡ଼ିରେ, ତ ଲୋକ ବି ଭଲ ପାଇବା ଦେଉଛନ୍ତି, ତ ସବୁ ପ୍ରଡ୍ୟୁସର ବି ଚାହୁଁଛନ୍ତି କି ହଁ, ମିଶିକି କର ଗୋଟେ ଆଉ।
ଆଚ୍ଛା, ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ହେଉଛି ଆପଣଙ୍କର, ରସିଆ ମାଗୁଛି ଗଲା କୁହନ୍ତୁ, ଖପରା ଖୋଲ, ଏବେ ଇନଷ୍ଟା ବାୟାଣୀ, ଏଇ ଗୀତଟି ଆପଣଙ୍କ ଦି ଜଣଙ୍କ କେମିଷ୍ଟ୍ରି କେମିତି ରହିଛି? ଆଉ ପ୍ରକୃତରେ କିଏ ଇନଷ୍ଟା, ମାନେ ସିଏ ବାୟାଣୀ ହଉଛନ୍ତି, ଆପଣ ତାଙ୍କ ନିଶା ଛଡଉଛନ୍ତି ନା କଣ?
ହଁ, ନା, ସେ ଆକ୍ଚୁଆଲି ସିନ୍ is ସେ ବାୟାଣୀ, ସେ ଇନଷ୍ଟା ବାୟାଣୀ, ମୁଁ ତାଙ୍କୁ କମେଣ୍ଟ ମାରୁଛି କି ତମେ ହେଲା ଇନଷ୍ଟା ବାୟାଣୀ, ତମେ ଯେତେ ଯାହା କଲେ ବି ତମେ ଇନଷ୍ଟାଗ୍ରାମ ଭିତରେ ପଶିକି ରହୁଛ। ତ ବାକି ଗୀତଟା ବହୁତ ସୁନ୍ଦର, ଆକ୍ଚୁଆଲି ଗୀତଟା ବହୁତ ମାନେ ସୁନ୍ଦର ହେଇଛି, ଆଉ ଯାହା ଲିରିକ୍ସ ବି ଲେଖା ହେଇଛି ବଢ଼ିଆ ଲେଖା ହେଇଛି। ମାନେ ମେକଅପ୍ କେତେ ବୋଳି ହଉଛ, ଇନଷ୍ଟାରେ କେତେ ଫଲୋ ଖୋଜୁଛ, ଏସବୁ ଲେଖା ହେଇଛି। ବଢ଼ିଆ ଗୀତ, ଶୁଣିଲେ ଭଲ ଲାଗିବ ଆପଣଙ୍କୁ।
ଆଉ ସିଏ ଭାଇରାଲ ହେଲେ ବୋଲି ଭାଉ କରୁଛନ୍ତି ନା କଣ?
ଏଇଟା ବି ଲେଖା ହେଇଛି ଭାଇ, ଟ୍ରଷ୍ଟ ବି, ଏଇଟା ବି ଲେଖା ହେଇଛି, ଭାଇରାଲ ଅଛି ବୋଲି ଭାଉ ଖାଉଛ, ଏଇଟା ଲେଖା ହେଇଛି।
ଆଚ୍ଛା, ଯୋଉ ରସିଆ ମାଗୁଛି ଗେଲରେ ଯୋଉ ଭିଡ଼ିଓଟା ଆମ ଭାଇରାଲ ହେଇଥିଲା, ଦେଖିଥିଲୁ, କନେଷ୍ଟବଳ ଗୋଟେ ସେ କରିଥିଲେ, ସେଇଟା ଆପଣ ଦେଖିଥିଲେ ନା ନାଇଁ?
ୟେସ୍। ମୁଁ ଦେଖିଥିଲି ସେ ରିଲ୍ସ ମୋତେ ଜଣେ ପଠେଇଥିଲେ, ମୁଁ ତ ମାନେ ଜାଣିନଥିଲି, ରିଲ୍ସ ମୋତେ ପଠେଇଥିଲେ। ଆଉ କାହିଁ ନା କାହିଁ ଅଛି ଦ୍ୟାଟ୍ ତାଙ୍କ ପାଇଁ ବି ଆମ ଗୀତ ବହୁତ ଚାଲିଯାଇଛି, ରିଲ୍ସ ଟ୍ରେଣ୍ଡରେ ଆସିଗଲା। ତ ଏଇଟା ଗୋଟେ ମାନେ ଆମେ ଯେତେ ଯାହା ଚେଷ୍ଟା କଲେ ବି ଗୋଟେ ଟିମ୍ ୱାର୍କ ଅଛି, ଆମେ ନିଜେ ଏକା ଚେଷ୍ଟା କଲେ ବି ହେବନି, ଅଡ଼ିଏନ୍ସ ବି ଅଛନ୍ତି, ଅଡ଼ିଏନ୍ସ ବି ତାକୁ ଫେମସ୍ କରାନ୍ତି, ଆମକୁ ବି ଅଡ଼ିଏନ୍ସ ହିଁ ଫେମସ୍ କରିଛନ୍ତି, ଏତେ ଭାଇରାଲ୍ ଅଡ଼ିଏନ୍ସ ହିଁ କରିଛନ୍ତି। ସୋ
ଆଚ୍ଛା, ଆମେ ସୁଚରିତାଙ୍କ ସହିତ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଯୋଡ଼ି ଦେଖୁଛୁ, ତ କ'ଣ ସୁଚରିତା ଆଉ ଅଙ୍କିତ ଆଗକୁ ରିଅଲ ଲାଇଫରୁ ରିଅଲ ଲାଇଫକୁ?
ଆଜ୍ଞା। ନାଇଁ, ସେତିକି ହେବନି, because Sucharita ମୋ ଭଲ ସାଙ୍ଗ, ଆଣ୍ଡ ଆମେ ମାନେ ଦେଖା ହେଲେ ସୁଟିଂ ଫୁଟିଂରେ, ଆମେ ବାହାରେ ବି କେବେ ଫୋନ୍ରେ କଥା ହଉନୁ କି ଦେଖା ବି ହଉନୁ, ବଟ୍ ସୁଟିଂ ଫୁଟିଂ ଆସିଲେ ଆମେ ବହୁତ କମ୍ଫର୍ଟ ଜୋନ୍ରେ ଆମେ କାମ କରୁ, because ତାଙ୍କ ସହିତ ଗୋଟେ ମାନେ ସୁଚରିତାଙ୍କ ସହିତ ଗୋଟେ ହେଇଗଲାଣି, କୋପଅପ୍ ହେଇଗଲାଣି ଆମର ଦ୍ୟାଟ୍ ହଁ, ଆମେ କାମ ଆସିବା, କାମ ପୁରା ମାନେ ବଢ଼ିଆ କରିବା ଆଉ କାମ କରିକି ଯିବା। ତାଙ୍କୁ ମାନେ ଟ୍ରଷ୍ଟ ମି, ଫୋନ୍ରେ ନା ହ୍ୱାଟ୍ସଆପ୍ରେ କେଉଁଥିରେ ଆମେ କଥା ହେଇନୁ, ବଟ୍ କାମକୁ ଆସିଲେ ଆମେ କାମ ପୁରା ସିରିୟସ୍।
ବାବୁ ବାବୁ କେତେ ବଢିଆ ଡିରେକ୍ସନ ଦଉଛନ୍ତି ଆଉ କ'ଣ ରହୁଛି ମାନେ?
ନା, ବାବୁ ଭାଇକୁ ଆକ୍ଚୁଆଲି ହେଡ୍ସ ଅଫ୍, ମାନେ
ସେ କାହାକୁ ଭଲ ମାନେ ପାଉଛନ୍ତି, ଆପଣଙ୍କୁ ନା ସୁଚରିତା?
ସେ ବେଶୀ ସୁଚରିତାକୁ ଭଲ ପାଉଛନ୍ତି, ଏଇଟା ମୁଁ ଦେଖିବାକୁ ପାଇଲି। ହଁ, ଏଇଟା ମୁଁ ମାନେ ମୁଁ ସେଇଟା ଫିଲ୍ କଲି, ସେଇଟା ଖରାପ।
ମାନେ ଆପଣଙ୍କୁ
ମୁଁ ମାନେ ମୋତେ ଦେଖିକି ମାନେ ବୋଧହୁଏ ସେ ହିରୋ ମାନେ ଟିକେ ଡାଇରେକ୍ଟରଙ୍କୁ ସବୁ ସମୟରେ ଭାବନ୍ତି ଆମେ ହିରୋଇନ୍ ମାନଙ୍କୁ ସବୁବେଳେ ପ୍ରାଇଭେଟ୍ ଦେଉ, ତେଣୁ ସେମିତି କିଛି କଥା ନାହିଁ। ତ ମୁଁ କହିବି ଏତିକି, ମୁଁ ବହୁତ ହିରୋମାନଙ୍କୁ ଭଲ ପାଏ, ଯେଉଁଥିପାଇଁ ହିରୋମାନେ ସେଇଟା ହୃଦୟରୁ କୁହନ୍ତି ଯେ ବାବୁ ଭାଇ ଆମର ବେଷ୍ଟ ବୋଲି କୁହନ୍ତି। ତ ସେମିତି ନାହିଁ, କାରଣ ଆଜି ଜାଣିସାରିବେନି, ଦୁଇଟା ଗୀତ ଆଜି ସୁଟିଂ ହେଉଛି। ତେଣୁ
ହ୍ୟାଟ୍ସ ଅଫ୍ ବାବୁ ଭାଇ, ହ୍ୟାଟ୍ସ ଅଫ୍। ତମେ କେମିତି ମ୍ୟାନେଜ କରୁଛ ସେଇଟା ବହୁତ ବଡ଼ କଥା।
ମାନେ ହ୍ୟାଟ୍ସ ଅଫ୍, କିନ୍ତୁ ହ୍ୟାଣ୍ଡସମ୍ ହଉଛନ୍ତି ଅଙ୍କିତ, ଆପଣଙ୍କୁ ହ୍ୟାଟ୍ସ ଅଫ୍।
ନା ନା, ସେ ଏଇଟା ଆମେ ହୃଦୟରୁ କହୁ, କାରଣ ସେମାନେ ତ ସେତିକି ହ୍ୟାଣ୍ଡସମ୍ ଅଛନ୍ତି ବୋଲି ଆମେ ତାକୁ ହିରୋ ବୋଲି।
କାଲି କିନ୍ତୁ କାଲି ଗୋଟେ ବଢ଼ିଆ କଥା ଥିଲା, ମୁଁ ସେଇଟା ମୁଁ ସେୟାର କରିବି ପକ୍କା। କାଲି ଆମର ଡାନ୍ସ ପ୍ରାକ୍ଟିସ୍ ପାଇଁ ଗଲୁ ହେଲା, ତ ବାବୁ ଭାଇ ଆସିଥିଲେ। ତ ଏଇଟା ଗୋଟେ ବଢ଼ିଆ କଥାଟେ କହୁଛି। ବାବୁ ଭାଇ ଦେଖିକି ଟିକେ ମୋତେ ଲାଗୁଛି ନର୍ଭସ୍ ହେଇଗଲେ କି ମୁଁ ଡାନ୍ସ ଆକ୍ଚୁଆଲି ମୁଁ ପ୍ରାକ୍ଟିସ୍ରେ ମୁଁ ବହୁତ କମ୍ ଏନର୍ଜି ଦିଏ ହେଲା। ତ ମୁଁ ମାନେ ଯଦି ଡାନ୍ସ କଲି, ବାବୁ ଭାଇ ଟିକେ ନର୍ଭସ୍ ମୋତେ ଲାଗିଲା, ନର୍ଭସ୍ ହେଇଗଲା କି ଅଙ୍କିତ କ'ଣ ଏମିତି କରୁଛି। ତାପରେ ଆଜି ଫିଲ୍ଡ ଭାଇ ତମେ କୁହ।
ନାଇଁ ନାଇଁ, ମୁଁ ନର୍ଭସ୍ ଆଦୌ ବି ହେଇନଥିଲି। ଏଇଥିପାଇଁ ହେଇନଥିଲି ଯେ ଗୋଟେ ଭରସା ବିଶ୍ୱାସ ଥାଏ, ଜଣେ ଗୋଟେ ଆର୍ଟିଷ୍ଟ ଉପରେ ଭରସା ବିଶ୍ୱାସ ଥାଏ। ତ ମୋର ସେତିକି ଭରସା ଥିଲା ଯେ କି ଅଙ୍କିତ ସେଟାକୁ ବେଷ୍ଟ ଦେବେ। କାରଣ ମୁଁ କହିବି ତାଙ୍କର ଦୁଇ ଜଣଙ୍କର ସମସ୍ତେ ତ ଜାଣିସାରିଛନ୍ତି ସେ ଗୀତ ହିଟ୍ ହେବା ପରେ। ତ ଆମେ ସେଇ ହିସାବରେ ଏ ଗୀତଟି ଆମର ଇନଷ୍ଟା ବାୟାଣୀ।
ଓହୋ, ମୁଁ ଭାବିଲି ଆଗକୁ ବାହା ହେବାକୁ ଯାଉଛନ୍ତି।
ତ ଇନଷ୍ଟା ବାୟାଣୀ ମୁଁ ଭାବୁଛି ବୋଧେ ସବୁ ଯେତିକି ଇନଷ୍ଟାଗ୍ରାମର ଫଲୋଅର୍ସ ମାନଙ୍କୁ ସବୁ ପୁରା ବାୟାଣୀ କରିଦେବ। ସେ ଗୀତ ଏବେ ଅଲରେଡ଼ି ପୁରା ଟ୍ରେଣ୍ଡିଂରେ ଚାଲିଛି। ଆଉ ରିଏଲି କହୁଛି, ସୁଚରିତା ଆଉ ଅଙ୍କିତର ମୋତେ ପୁଣି ଥରେ ଲାଗୁଛି ବୋଧହୁଏ ଏ ଗୀତ ସମସ୍ତଙ୍କ ହୃଦୟକୁ ପୁଣି ସେତିକି ଭଲ ଲାଗିବ ଆଉ ସେତିକି ଭଲ ପାଇବା ଦେବେ।
ଜୟ ଜଗନ୍ନାଥ।
ଆଉ ଅଙ୍କିତଙ୍କ କଥା ମୁଁ କହୁଛି, କାଲି ମୁଁ କେବେ ନର୍ଭସ୍ ହେଇନଥିଲି ଯେ କି ଅଙ୍କିତ କ'ଣ କରିବେ ନ କରିବେ। ସେ କହିଥିଲେ ଭାଇ ଜାଗା ଉପରେ ହେଇଯିବ, ଆଉ ଆଜି ବି ସେ ଜାଗା ଉପରେ ଦେଖାଉଛନ୍ତି। ତ ତେଣୁ
ଆଚ୍ଛା, ଲୋକ କହିଲେଣି ସେ ପ୍ରଡ୍ୟୁସରଙ୍କ ସହିତ ଡିରେକ୍ଟର ମିଶିକି ଖର୍ଚ୍ଚ ବଞ୍ଚେଇବାକୁ ଯାଇ ଦୁଇ ଦୁଇଟା ଏକା ସାଙ୍ଗରେ ଗୋଟେ ଜାଗା ନେଇ ଆସିକି ଖର୍ଚ୍ଚ ବଞ୍ଚେଇଲେ।
ଏଇଟା ଖୁସି ହେବା କଥା, ଆରେ ଏଇଟା ଖୁସି ହେବା କଥା। କାରଣ ଦେଖନ୍ତୁ, ଯେତେବେଳେ ଡାଇରେକ୍ଟର ମାନେ ପ୍ରଡ୍ୟୁସରକୁ ଖର୍ଚ୍ଚାନ୍ତର କରିବା ପାଇଁ ବାହାରୁଛନ୍ତି, ଆପଣମାନଙ୍କର ପ୍ରଶ୍ନ ସେଠି ହୁଏ ଯେ କ'ଣ ମିଳିବ ଏତେ ଟଙ୍କା ଖର୍ଚ୍ଚ କଲେ। ତ ମୁଁ ସେ ଜାଗାରେ କହିପାରୁଛି ଯେ କି ଦୁଇ ଦୁଇଟା ଗୀତକୁ ଯଦି ଗୋଟିଏ ଦିନ ମୁଁ ପ୍ଲାନ୍ କରୁଛି, କିଛିଟା ତ ବଞ୍ଚେଇ ପାରିବି। ତ କୌଣସି ବି ଆମର ଟୋଟାଲି ଟେକ୍ନିକାଲ୍ ଟିମ୍ ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ଯେମିତି ଏବେ ଦେଖନ୍ତୁ ହସି ହସିକି ଅଙ୍କିତ ସୁଟ୍ କରୁଛନ୍ତି, ତ ଆମେ ଟିକେ ରେଷ୍ଟ ବି ନେଉଛୁ, ସବୁ ଜିନିଷ ରହିଛି। କିନ୍ତୁ ବାସ୍ ଗୋଟିଏ ଜିନିଷ କହିଲି, ଦୁଇଟା ଗୀତ କରିବା ଦ୍ୱାରା ଆମେ କୌଣସି ଲୋକେସନ୍ ହଉ ଏମିତି ଗୋଟେ କହିବା, ଆମେ ଗୋଟେ ଡିରେକ୍ଟର ଯେଉଁ ବହୁତ କିଛି ଅଛନ୍ତି, କିଛି କିଛି ଯଦି ଆମେ ଜଳବିନ୍ଦୁ ପଡ଼ିଲେ ସମୁଦ୍ର ହୁଏ, ଯଦି ଆମେ ସେଇ ଜଳବିନ୍ଦୁ କେବେ ବଞ୍ଚେଇ ପାରିବା, ହୁଏତ ସେ ପ୍ରଡ୍ୟୁସରଟି କେବେ ନା କେବେ କହିପାରିବ ହଁ ମୁଁ ଏତିକି ସପୋର୍ଟ ପାଇଥିଲି। ତେଣୁ ବାସ୍ ଏତିକି କହିବି, ଏଇଟା ଖାଲି ମୋ ଦ୍ୱାରା ନୁହେଁ, ଆର୍ଟିଷ୍ଟମାନଙ୍କର ବି ସପୋର୍ଟ ମିଳୁଛି। କୋରିଓଗ୍ରାଫର ଯିଏ ରହିଛନ୍ତି ଦୁଇ ଜଣ, ଜଣଙ୍କୁ ତ ଆପଣମାନେ ଜାଣିଛନ୍ତି, ଦୁଇ ଜଣଙ୍କୁ ବି ଜାଣିଛନ୍ତି ଆପଣ, ଯେ ଫିରୋଜ ଆଉ ଦୀପକ, ତ ସବୁବେଳେ ମଧ୍ୟ ନିଜର କୋରିଓଗ୍ରାଫିରେ ନିଜର ନାଁ ରଖି ଆସିଛନ୍ତି। ବାସ୍ ସେଥିପାଇଁ ସେମାନଙ୍କ ସହିତ ମୋର କାର୍ଯ୍ୟ ଏବେ ନୁହେଁ, ବହୁତ ଆଗରୁ ମୁଁ ଗୁଡ଼ାଏ କାର୍ଯ୍ୟ କରିସାରିଲିଣି। କିନ୍ତୁ ଆଜି ଅଙ୍କିତଙ୍କ ସହିତ ଏଇଟା ପ୍ରଥମ କାମ, କିନ୍ତୁ ମୁଁ ଏଇଟା ହୃଦୟରୁ କେବେ କେବେ ଲାଗୁନାହିଁ ମୋର ପ୍ରଥମ ବୋଲି। ଆମର ପୁରା ହସି ମଜାକର ପୁରା କାମ ଚାଲିଛି। ପ୍ରତ୍ୟେକ ଜିନିଷ ଯେମିତି ବହୁତ ଗୁଡ଼ାଏ ହିରୋମାନଙ୍କର ଥାଏ, ଏମିତି ଆମେ କଷ୍ଟ୍ୟୁମ୍ କତ ପାଖରୁ ହଉ, ଗୋଟେ ପ୍ରତ୍ୟେକ ଜିନିଷ ଥାଏ। କିନ୍ତୁ ମୋତେ ଏଇଟା ଇଣ୍ଟରନାଲି କହୁଛି, ତ ସମସ୍ତେ ଜାଣିଥିବେ ଯେ ବହୁତ ଯାଏ କିଛି ଗୀତ ଭାଇରାଲ୍ ହେଲା ପରେ ହିରୋମାନଙ୍କର କିଛି ଡିମାଣ୍ଡ ଥାଏ, ଏସବୁ ଥାଏ। ତ ମୁଁ ଯେତେବେଳେ ଅଙ୍କିତ ପାଖକୁ ପ୍ରଥମ କଲ୍ କରିଥିଲି, ଏଇଟା ଭାବିବେନି ଅଙ୍କିତ ପାଖରେ ଅଛି ବୋଲି ଟେକିକି କହୁଛି, ଗଡ୍ ସେ କୌଣସି ତାଙ୍କ ମନରେ ମୋତେ ଲାଗିଲାନି ଯେ ଗୋଟେ ହିରୋ ବୋଲି, ଗୋଟେ ଭାଇ ଭଳି ମୋ ସହିତ କଥା ହେଇଥିଲେ। କହିଲେ ଭାଇ ଗୀତ, ମୁଁ କହିଲି ଖାଲି ଗୀତ ଶୁଣ ତାପରେ କହିଲେ ଭାଇ ବହୁତ ଭଲ ଅଛି କରିବା। ତ ତାପରେ ଯେମିତି କୁହନ୍ତି ବହୁତ ହିରୋ ଖରାପ ଭାବିବେନି କି ଯିଏ ଦେଖୁଥିବେ, କିଛି କିଛି ପଚାରନ୍ତି ଭାଇ ପେମେଣ୍ଟ କ'ଣ ଅଛି, କେମିତି କ'ଣ ଅଛି। କିନ୍ତୁ ତାଙ୍କର ତାଙ୍କ ନିଜ ଉପରେ ଭରସା ଥିଲା, ନିଜ କାର୍ଯ୍ୟ ଉପରେ ଭରସା ଅଛି। ମୁଁ କାର୍ଯ୍ୟ କଲେ ବାସ୍ ଗୋଟେ କଳାକାର ତା ନିଜର କିଛି ପରିଶ୍ରମିକ ପାଏ। ତ ନିହାତି ଭାବରେ ସେଥିପାଇଁ କହିବି ବହୁତ ପରିଶ୍ରମ କରୁଛନ୍ତି। ଦେଖୁଥିବେ ଯେମିତି ଏଇଟା ଝାଳରେ।
ଝାଳ ହେଇକି ପୁରା ଅଛି।
ବାବା, ଇନଷ୍ଟା ବାୟାଣୀଙ୍କ ଗୀତ, ଇନଷ୍ଟା ବାୟାଣୀଙ୍କ ସହିତ ବାୟାର ବର୍ତ୍ତମାନ ଗୀତ ବର୍ତ୍ତମାନ ଆପଣ କରୁଛନ୍ତି ଏଠି।
ହଁ,
ଏ ଯୋଉ ଖରା ହଉଛି, ଏ ଖରାରେ ଆପଣ ବାୟା ହେଇଯିବେନି ତ?
ନାଇଁ ନାଇଁ, ମୁଁ ତ ସେଥିପାଇଁ କହୁଛି, ମୁଁ ଖାଲି କେବଳ ଏମାନଙ୍କର କାର୍ଯ୍ୟରେ ମୁଁ ବାୟା ହେଇଯାଉଛି, ଏତେ ଭଲ କରୁଛନ୍ତି ଯେ, ତ ମୁଁ ସେଥିପାଇଁ ଟିକେ ବାୟା ହେଇଯାଉଛି। ତେଣୁ ଆଉ ଗୋଟେ ଗୀତ ଆମର ଯେଉଁ ରହିଛି ଲେଖା ଛିଡ଼ିବ, ସେଥିରେ ବି ପୁରା ଲେଖା ଛିଡ଼ଉଛନ୍ତି ନରେଶ ଆଉ ଶ୍ରୀ ଦୁଇ ଜଣ ଲେଖା ଛିଡ଼ଉଛନ୍ତି ପୁରା, ମାନେ ସିଏ ଲେଖା ଛିଡ଼େଇବାକୁ ଇଏ ବାୟାଣୀ କରୁଛନ୍ତି। ମାନେ ମୁଁ ବର୍ତ୍ତମାନ ନିଜେ ପୁରା ଚିନ୍ତା କଲିଣି କ'ଣ ହେବ, କାରଣ ଯେଉଁ ରହିଛି ଭାଇରାଲ୍ ହେଇଗଲୁ ବୋଲି ଯେଉଁଟାକି ରହିଛି, ତ ମୋତେ ଲାଗିଲା ଯେମିତି ସେ ଗୀତ ଶୁଣିଲା ପରେ ଏ କେବଳ ସୁଚରିତା ଆଉ ଅଙ୍କିତ ପାଇଁ ଏ ଗୀତଟା ହେଇଛି, ଯେ ଭାଇରାଲ୍ ଯିଏ ହେଇଯାଇଛନ୍ତି ଭାଇରାଲ୍ ତା ପରପରର ଏ ଗୀତଟି। ତେଣୁ ଆଶା କରିବି ଦର୍ଶକମାନେ ସେମାନଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି ସେଇ ଭଲ ପାଇବା ଦେବେ, ଆଉ ଏ ଗୀତଟି ନିହାତି ଭାବରେ ପୁଣି ଭାଇରାଲ୍ ହେବ, ଆଉ ପୁଣି ସମସ୍ତେ କହିବେ ସତରେ ଆମେ ଇନଷ୍ଟାରେ ବାୟାଣୀ ହେଇଗଲୁ।
ଆଚ୍ଛା।